ଶୁଣ, ମୋ ବର୍ଥଡେ ଆସୁଛି। ସବୁଥର ଭଳି ଏଥର ତମ ବାହାନା କିଛି ବି ଚଳିବନି। ମୋତେ ଏଥର ମୋ ବର୍ଥଡେରେ କିଛି ଗୋଟେ ସ୍ପେଶାଲ ଗିଫ୍ଟ ଦରକାର ଅଛି।
ଏଥର ତୁମ ପାଇଁ ସରପ୍ରାଇଜ ଗିଫ୍ଟ ଅଛି।
Sure?
ହୁଁ।
ଆଉ ତମେ ଟିକେ ଆଜି ଅଫିସରୁ ଜଲ୍ଦି ପଳେଇ ଆସିବ।
କାଇଁ, କିଛି ଖାସ୍ ଅଛି କି?
ଆସିଲେ କହିବି।
ହଉ, ମୁଁ ଆସୁଛି।
ଓକେ। ଅଭି।
ମା, ପୁଣି ପଛରୁ ଡାକିଲୁ ନା? ତତେ ମୁଁ କେତେଥର ମନା କରିଛି ମୋତେ ପଛରୁ ଡାକିବୁନି ବୋଲି। କ'ଣ ଏମିତି ପୃଥିବୀରେ ଉଲ୍ଟି ପଡ଼ିଲା ଯେ ମୋତେ ପଛରୁ ଡାକିଦେଲୁ?
ଆରେ ବାବା, ବାବାଙ୍କ ଦେହ ତ ଭୀଷଣ ଖରାପ। ଔଷଧ ବି 3 ଦିନ ହେଲାଣି ସରିଗଲାଣି। ସେଇଥିପାଇଁ ମୁଁ କ'ଣ କହୁଥିଲି କି ତୁ ଅଫିସରୁ ଫେରିଲା ବେଳେ ବାବାଙ୍କ ପାଇଁ ଔଷଧଟା ନେଇକି ଆସିବୁ।
କାଇଁ ତୁ ଚାଲି ଯାଉନୁ? ବାପାଙ୍କ ସାଙ୍ଗେ ଚାଲି ପାରୁନାହାନ୍ତି, ତୁ ତ ଚାଲି ପାରୁଛୁ ନା? ଦେଖ ମା, ତତେ ମୁଁ ଶେଷ ଥର ପାଇଁ କହିଦେଉଛି, ମୋତେ ଆଉ କେବେ ବି ପଛରୁ ଡାକିବୁନି।
ଦେଖ, ବାପା ମା ପିଲାକୁ ପଛରୁ ଡାକିଲେ ତାଙ୍କର କେବେ ବି ଅମଙ୍ଗଳ ହୁଏନି, ବରଂ ଅମଙ୍ଗଳ ଥିଲେ ସେସବୁ କଟିଯାଏ ବାବା।
ଏଠି ଛିଡ଼ା ହେଇକି ନୀତିବାଣୀ ନ ଶୁଣେଇକି ଯାଇକି ଭିତରେ କାମ କର। ଶୁଭିଲାନି?
ଉଫ୍, ପୁରା ସକାଳୁ ମୁଡ଼ଟା ଅଫ୍ ହେଇଗଲା। ରୋଜି, ମୁଁ ଆସୁଛି, ବାଏ।
ନନା।
ଆଚ୍ଛା, ଓମ୍ ପୂଜା କର। ଭରଦ୍ୱାଜ ଗୋତ୍ର ପ୍ରକାଶ ବାବୁଙ୍କ ନାଁରେ ପୂଜା ହବ। ଓಂ ଭରଦ୍ୱାଜ ଗୋତ୍ର ଶ୍ରୀମାନ ପ୍ରକାଶ ଚନ୍ଦ୍ର ବୀରବର୍ମଣ ତସ୍ୟ ସୁରାଜ ସର୍ବ ଶୁଭ ଫଳ ପ୍ରାପ୍ତିଂ କୁରୁ। ନବଗ୍ରହ ଦୁର୍ଦଶା ବିମୋଚନଂ କୁରୁ। କାୟିକ ବାଚିକ ମାନସିକ ସର୍ବ ଫଳ ପ୍ରାପ୍ତିଂ କୁରୁ। ଓಂ ନମୋ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥାୟ।
तुम ही सत्य हो, शंकर हो मेरे साईं, दीन दयाल के दाता मेरे साईं साईं हे साईं।
ଏତନ୍ନୈବେଦ୍ୟಂ ସ୍ୱାହା। ତାଳତ୍ରୟಂ ଆବାହନ ସଂସ୍ଥାପନ ସନ୍ନିଧାନ ସକଳକରଣ ଧ୍ୟାନ ମୁଦ୍ରା ମହାମୁଦ୍ରା ପ୍ରଦର୍ଶ୍ୟ। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ପୁଷ୍ପାଞ୍ଜଳି ଦେବେ ଆଜ୍ଞା।
साईं मेरे सुंदर है, साईं मेरे जीवन है, साईं शिव सुंदर है, साईं सत्य सुंदर है।
ନିଅନ୍ତୁ। ବନ୍ତିକା ବକୁଳ ଚମ୍ପକ ପାଟଳା ବିଜୟୀ ପୁନ୍ନାଗ ନାଗ କର ବୀର ରସାଳ ପୁଷ୍ପୈ ବିଲ୍ୱ ପ୍ରବାଳ ତୁଳସୀ ଦଳମଞ୍ଜରୀ ପୂଜୟାମି ଜଗଦୀଶ୍ୱର ମେ ପ୍ରସୀଦ।
साईं मेरे सुंदर है, साईं मेरे जीवन है, साईं शिव सुंदर है, साईं सत्य सुंदर है।
ଓಂ ଶ୍ରୀମନ୍ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥାୟ ଚରଣ କମଳେ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି ନମଃ। ଦିଅନ୍ତୁ।
ଦେଖ ପିଲାମାନେ, ତମ ଜେଜେମା କେମିତି ସକାଳୁ ସକାଳୁ ସଜବାଜ ହେଇକି ବାହାରକୁ ବୁଲିବା ପାଇଁ ଯାଇଥିଲେ। ନ ଦେଖିଲା ଲୋକ ଦେଖ ନା କଇଁଛ କାଟିଛି ବେକ। ଆଚ୍ଛା ମା, ଆପଣ ଏତେ ସକାଳୁ ସକାଳୁ ଏତେ ସଜବାଜ ହେଇକି କୁଆଡ଼େ ଯାଇଥିଲେ?
ନାଇଁରେ ମା, ତୋ ଶ୍ୱଶୁରର ଆଜି ଜନ୍ମଦିନ ତ, ସେଇଥିପାଇଁ ମନ୍ଦିରକୁ ପାଣି ଲାଗି କରିବାକୁ ଯାଇଥିଲି।
ଯେମିତି ତାଙ୍କ ଜନ୍ମଦିନ ଯାଇକି ତାଙ୍କ ପାଇଁ ପୂଜା କରିଦେଲେନି, ସେ ଆହୁରି 100 ବର୍ଷ ବଞ୍ଚିଯିବେ। ଆପଣଙ୍କର ତ ବହୁତ ଭଲ, ସେ ଯେତେ ବର୍ଷ ବଞ୍ଚିବେ ଆପଣଙ୍କୁ ସେତେ ପେନସନ୍ ମିଳିବ, ଆପଣ ସେତେ ଏମିତି ବିନ୍ଦାସରେ ବୁଲିବେ। ଆଉ ପୁଅ ତ ଘରେ ନାହାନ୍ତି, ଟୁରରେ ପଳେଇଛନ୍ତି, ତାଙ୍କୁ ତ ଏସବୁ ଦେଖିବାକୁ ପଡୁନି ନା। ଆଚ୍ଛା, ମତେ ଗୋଟେ କଥା କହିଲେ, ଆପଣ ଯଦି ଏମିତି ବାହାରେ ବୁଲିବେ, ଘର କାମ କିଏ କରିବ? ମୁଁ ଅଫିସ ଯିବି, ଛୁଆଙ୍କୁ ସମ୍ଭାଳିବି, ଆଉ ଆପଣ ଏମିତି ଘରେ ବସିବେ, ଯାଇକି ଆତା ନାଁରେ ପୂଜା କରିବେ। ବା ବଢିଆ। ଆଉ କିଛି ଲୋଭି ଲୋକ ନାହିଁ, ପୂଜା କଲେ ସେ ଭଗବାନ ଯେମିତି ଶୁଣିକି ଢାଳି ପକେଇବେ ତମ ପାଇଁ ନା। ଚୁପଚାପ କୁଆଡେ ଯିବା ଦରକାର ନାହିଁ, ଘର କାମ କର, ବୁଝିହେଲା?
ଭୋଗ ନିଅ।
ଭୋଗ?
ଆଜି ପରା ତମ ଜନ୍ମଦିନ।
ବୋଉର କଥା ଶୁଣି ପେଟ ପୁରିଗଲା ଶକୁନ୍ତଳା, ଆଉ ଭୋଗ କଣ ହବ?
ହେଇଟି ତମେ ଏମିତି କାହିଁ ଭାବୁଛ କହିଲ? ସିଏ ପରା ଆମ ଝିଅ ପରି।
ଶକୁନ୍ତଳା, ଆମେ ଜୀବନରେ କିଛି ପାପ କରିଛେ, ନହେଲେ ଭଗବାନ ଏତେ ବଡ଼ ଦୁଃଖ କାହିଁକି ଦିଅନ୍ତେ?
ଦୁଃଖ ପରେ ସୁଖ ଆଉ ସୁଖ ପରେ ଦୁଃଖ, ଖରା ପରେ ଛାଇ ଆଉ ଛାଇ ପରେ ଖରା। ଇଏ ହେଉଛି ପ୍ରକୃତିର ନିୟମ। ତମେ ଦେଖିବ, ସମୟ ଆସିଲେ ସବୁ ଠିକ୍ ହେଇଯିବ। ତମେ ଜମାରୁ ବ୍ୟସ୍ତ ହୁଅନି। ନିଅ, ଟିକେ ଭୋଗ ଖାଇଦିଅ।
ଶକୁନ୍ତଳା, ମତେ ଏ ଘର ଭିତରେ କାହିଁକି ଅଣନିଶ୍ୱାସୀ ଲାଗିଲାଣି। ମତେ ଟିକେ ବାହାରୁ ବୁଲେଇ ଆଣନ୍ତୁନି?
ହଁ, ନେଇଯାଅ, ଚାଲ।
ଆଜି ବୟସ କୁନି ପିଲା କରିଦେଲା, ଲାଗୁଛି ଯେମିତି ମାର ଆଶ୍ରା ମିଳିଗଲା। ଆଜି ବୟସ କୁନି ପିଲା କରିଦେଲା, ଲାଗୁଛି ଯେମିତି ମାର ଆଶ୍ରା ମିଳିଗଲା। ଶୁଖିଲା ମୋ ଦୁଇ ଆଖିରେ ସ୍ୱପ୍ନ କିଏ ପୁଣି ବୁଣିଦେଲା। ଶୁଖିଲା ମୋ ଦୁଇ ଆଖିରେ ସ୍ୱପ୍ନ କିଏ ପୁଣି ବୁଣିଦେଲା। ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା। ଡେଣା ମେଲି ଆଉ ଥରେ ଉଡ଼ିବାକୁ ଇଚ୍ଛା ହେଲା ମତେ।
ଜେଜେ, କେକ୍ କାଟ।
ମୋ ଘର ମିଳିଗଲା।
ଏଠି ସବୁ କି ଫାର୍ସ ଚାଲିଛି?
ତମମାନଙ୍କୁ ଏସବୁ ବୟସରେ ଏସବୁ କରିବା ଟିକେ ଲାଜ ଲାଗୁନି?
ବାପା, ତୁମେ ଚାଲି ବୁଲି ପାରୁନ ବୋଲି କଣ ତୁମର ବୁଦ୍ଧି ଜ୍ଞାନ ସବୁ ହଜେଇ ଦେଲଣି?
ମାଙ୍କର ତ କିଛି କାମ ନାହିଁ, ପିଲାମାନଙ୍କୁ ମତେ କି ଏଇସବୁ ଧନ୍ଦା ଚଲେଇଛନ୍ତି ଆଉ କଣ।
ମାମା, ଜେଜେବାପାକୁ ଜେଜେମାକୁ କହୁନା। ତମେ ଯେତେବେଳେ ଜେଜେବାପା ଜେଜେମା ହବ ସେତେବେଳେ?
ବୃଦ୍ଧ ପିତାମାତାଙ୍କୁ ହତାଦର କରନ୍ତୁ ନାହିଁ, ସଦାସର୍ବଦା ସମ୍ମାନ କରନ୍ତୁ।